ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ।
ମୁଁ ଏବେ ବୋଲଗଡ଼ରୁ ବାହାରୁଛି ଲକ୍ଷ୍ମୀ ବସ୍ରେ ଯିବା ପାଇଁ ମୋ ମାମୁଁଙ୍କ ଘରକୁ। ତ ଆମେ ବୋଲଗଡ଼ରୁ ମୋ ମାମୁଁ ଘର ପୁରା ଗୋଟେ ରୁଟ୍ରେ ଯାଉଛି ବସ୍ଟା, ସେଥିପାଇଁ ଲକ୍ଷ୍ମୀ ବସ୍ରେ ପଳାଇବା ପାଇଁ ଇଜି ହେଉଛି। ବାବା ମୋତେ ଛାଡ଼ିବା ପାଇଁ ଆସିଥିଲେ। ତ ମୁଁ ଆସିକି ଯେତେବେଳେ ପହଞ୍ଚିଲି, ଦେଖିଲା ବେଳକୁ ବସ୍ ପୁରା ଫାଙ୍କା, କେହି ବି ନାହାନ୍ତି, ଜଣେ ମୁଁ ଏକା ହିଁ ଥିଲି। ଆଉ ଯେତେ ଥର ମୁଁ ଯିବା ଆସିବା କରିଛି, ପ୍ରାୟ ଏକା ହିଁ ଥାଏ। ମୁଁ 4-5 ଥର ଖଣ୍ଡେ ଯାଇଛି। ଏବେ ମୁଁ ଏକା ହିଁ ଯାଉଛି। ଆଗରେ ମୋ ଭଉଣୀ 2 ଜଣ ଚଢ଼ିବେ ବସ୍ରେ ସୁନାଖଳାରେ। ସେମାନେ ଭୁବନେଶ୍ୱରରୁ ଆସିକି ପହଞ୍ଚିଛନ୍ତି। କାଲି ଖୁଦୁରୁକୁଣୀ ଓଷା ଶେଷ ପାଳି ଅଛି, ତ ଆମେ ମିଶିକି ଓଷା କରିବୁ, ସେଥିପାଇଁ ସାଙ୍ଗ ହେଇକି ଯାଉଛୁ ମାମୁଁ ଘରକୁ। ତ ଆମେ କେବେ ବସ୍ରେ ସାଙ୍ଗରେ ଯାଇନୁ 3 ଜଣ ଏକାଠି, କି ଲକ୍ଷ୍ମୀ ବସ୍ରେ ତ କେବେ ସାଙ୍ଗରେ ଯାଇନୁ। ତ ଫାର୍ଷ୍ଟ ଟାଇମ୍ ଆଜି ଆମେ ବସ୍ରେ ଯାଉଛୁ, ପୁଣି ଲକ୍ଷ୍ମୀ ବସ୍ରେ ହିଁ ଯାଉଛୁ। ଭଲ ସୁବିଧା କରିଛନ୍ତି ଆମ ପାଇଁକା, କି ମାନେ ଯିବା ଆସିବା ବହୁତ ଇଜି ହେଉଛି। ଘର ଲୋକ ବିଜି ଥିଲେ, କ'ଣ କରୁଥିଲେ, ତ ଆସିକି ନେଇପାରିବେନି, ତ ଆମେ ଇଜିଲି ଲକ୍ଷ୍ମୀ ବସ୍ରେ ଯିଏ ଟ୍ରାଭେଲ୍ କରିପାରିବା। ତ ଦେଖନ୍ତୁ, ସେମାନଙ୍କ ସହିତ ଆହୁରି ବହୁତ ଲୋକ ବି ଚଢ଼ିଗଲେ।
Bye bye. କ'ଣ ଆଣିକି ଆଇଛୁ ଦେଖ? 20 ଗୋଟେକୁ ମୋର। ହଉ, ଆଉ କେମିତି ଲାଗୁଛି ଲକ୍ଷ୍ମୀ ବସ୍ରେ ଯାଉଛି ଆଜି ଘରକୁ? ଆମେ ବହୁତ ଥର ଗଲୁଣି। ତମେମାନେ ଆସିଛ ବୋଲି ଆଜି ବହୁତ ମାନେ ପ୍ରାଉଡ୍ ଫିଲ୍ କରୁଛି।
ସବୁବେଳେ ପ୍ରାୟ ଗାଡ଼ି ଫାଙ୍କା ଯାଏ, ଆଜି ଏତେ ଲୋକଙ୍କୁ ଦେଖିକି ମାନେ ଗାଡ଼ି ଭିତରେ ମାନେ ଖୁସି ଲାଗୁଥିଲା।
ହଁ। ସାଙ୍ଗମାନେ, ଆମେ ଏବେ ବାହାରୁ ଯିବା ପାଇଁ ମାର୍କେଟ ଯିବୁ।
ପଥର।
କ'ଣ ପାଇଁ ଯିବୁ?
ଲକ୍ଷ୍ମୀ ବସ୍।
କ'ଣ ପାଇଁ ଯିବୁ କହୁନୁ? କହୁନୁ, ତୋର ବା ବେଶୀ ଇଚ୍ଛା ଅଛି ଯିବା ପାଇଁ।
ସେଥିପାଇଁ ସେ ଦଉଛି।
କହ।
ଦଉଛି।
କ'ଣ ପାଇଁ?
ଏଇ ନଣ୍ଡା ଆମର, ସରି, ଆମେ ତାଙ୍କ ପାଇଁ ଓଷା କରୁଛୁ ନା, ସେଥିପାଇଁ ଆମକୁ ସେ ଟ୍ରିଟ୍ ଦଉଛନ୍ତି।
କ'ଣ ବାଣ ଟ୍ରିଟ୍?
ବାଣ ଟ୍ରିଟ୍ ଖାଇବା ପିଇବା ମନ ଦୁଃଖ ଅଛି ଟିକେ।
ମୁଁ ଖାଇବିନି, ମୁଁ ତ ଖାଇ ଯାଉଛି। ହେଇତା ପୁରୁଣା ଘର ଏଇଟା, ଏଇଟା ଆମ ପୁରୁଣା ଘର। ଅନଉନି। ଭେଜ ମୋମୋ ଆସିଗଲା। ତୋର ତ ନାହିଁ ଏତେ ନଣ୍ଡା ଭାଗ। ଏଇଟା ଖାଇକି ସାରିଦେଲୁ ମୋମୋ।
ମୋବାଇଲ ରଖିନା, ସସ୍ ଟିକେ ଖାଇଗଲ।
କ'ଣ ବାଡ଼ିଆ ବାଡ଼ି। ନଣ୍ଡାକୁ ବି ଭଲ ଲାଗିଥିଲା। ଆଉ ଏଇଟା ଗୋଟେ ବର୍ଗର ଅନବକ୍ସିଂ। ଗରମ ଲାଗିଯାଇଛି। ନଣ୍ଡା ଖାଇକି କହିବ କେମିତି ଲାଗୁଛି। ଭଲ ଅଛି। ଗଲା ଭେଜ ପନିର ପେଷ୍ଟ୍ରି, ଚକୋଲେଟ୍ ପେଷ୍ଟ୍ରି। ଏବେ ଶେଷ ହେଇଗଲା। ଆଉ କ'ଣ ଖାଇବାର ଇଚ୍ଛା ଅଛି? ଗୁପଚୁପ୍ ଖାଇବେ? ମୋର ତ ଗୁପଚୁପ୍ ଖାଇବାର ଇଚ୍ଛା ଅଛି। ମୋର ଗୁପଚୁପ୍ ଖାଇବାର ଏବେ ଇଚ୍ଛା ଅଛି। ନଣ୍ଡାକୁ ପଚାରିବା ଚାଲନ୍ତୁ। ନଣ୍ଡା, ଆପଣଙ୍କର କ'ଣ ଖାଇବାକୁ ଇଚ୍ଛା ଅଛି କୁହନ୍ତୁ? ଗୁପଚୁପ୍। ଗୁପଚୁପ୍ ଟିକେ ଖାଇବା। ହଁ ବା, ଏତେବେଳେ ଯାହା ହଉନଥିଲା, 7 ମାରିଥିଲା, ଷ୍ଟାର୍ଟ ହେଇଗଲା ଆଉ।
ଶୁଣେ, ଗୋଟେ କଥା କହୁଛି। ଲୋକ ମୋର ଯଦି କ'ଣ ଦରକାର, ମାନେ କୋଉଥିରେ ଗୋଟେ ଚିହ୍ନିବା ପାଇଁ ହେଲେ ଏଇଟାକୁ କଳା ଭାବି ବସନ୍ତି। ଆମ ଘର ଲୋକ ଯଦି ଏଇଠି କଣ ଲାଗିଛି, ଘର ଲୋକ।
ଆଉ ମୁଁ ତୋର ସେମିତି କିଛି
ନା, ମୋର।
ନଣ୍ଡା ଶୁଙ୍ଗୁଛୁ ପଇସାଟାକୁ।
ପିଜା ଖାଇବି।
ସେଣ୍ଟ ଆଣିକି ଆସିଲି, ପକେଇଥାନ୍ତୁ। ହେଇଥିବ। ପିଜା ବାଗ ନଥିଲା ମ, ଜମା ଭଲ ନଥିଲା। ବର୍ଗର ଭଲ ଥିଲା, ମୋମୋ ବି ଭଲ ଥିଲା, ପିଜା ବେକାର ଥିଲା, ପୁରା ଖଟା ଖଟା ଲାଗୁଥିଲା।
ମତେ ବେଶ ଟିକେ ବାସ୍ନା ହଉଥିଲା ମତେ।
ହଁ, କହୁଛି ବ୍ରେକିଂ ନ୍ୟୁଜ୍ରେ ବାହାରିବ ଦମ୍ପତି। ଦମ୍ପତି କିଏ? ମୋ ଫୋନ୍ ଆଉ ମୁଁ। ଦେଖି।
କିନ୍ତୁ ଖାଇବା ପାଇଁ ବହୁତ ଆଗ୍ରହୀ। କଥା ଆମେ ଖାଇଦଉଛୁ।
ଭଲ ଅଛି।
ଭିଡ଼ିଓ ଆମେ ଖାଇସାରି କହିବୁ, ଜଣେଇବୁ।
ତ ପାଟିରେ ଲାଗିଛି ତ, ଖାଇଲା ପରେ ସୁଖା ତ ବନତା ହେ। ଲାଷ୍ଟ ମତେ ଟିକେ ଦବୁ। କେତେ ଟଙ୍କାର ବାଣ ଆଣିକି ଆଇଛୁ?
ଗୀତ ନାହିଁ, 420 କଣ ଗୋଟେ ଏମିତି କରିକି।
ଶସ୍ତା। 420 ଟଙ୍କାର ବାଣ ଆଣିକି ଆଇଛି ଭଗବାନ। ତାମାନେ ତୁ ଚାହୁଁଥିଲୁ 500 ଟଙ୍କାର ଆଣିବା ପାଇଁକା ଆଉ।
ଏଇଟା କ'ଣ କିରେ? କିଟକାଟ।
କିଟକାଟ କ'ଣଟା?
କଣ ବେକାରଟାକୁ? ଓ, ଏଇଟା।
ଚଡ଼ଚଡ଼ି କେତେ ଆଣିକି ଆଇଛି?
ଆଉ ଏଇଟା କଣ ଗୋଟେ?
କାଇଁ, ମତେ ଦେଖାଗଲା ଏଇଟା।
ଲଙ୍କା ବାଣ।
ଲଙ୍କା ବାଣ।
ଏଇଟା ଗୋଟେ ଲଙ୍କା ବାଣ। ଏଇ ବାଣଟା କଣ ଆଣିବା ଦରକାର?
ଏଇଟା କ'ଣଟା? ରସୁଣ।
ରସୁଣ ବାଣ।
ଏଇ ଗାଡ଼ି ଭିତରେ ଫୁଟେଇ ଦେଲେ ତ ଫାଟିଯିବ।
ସିଗାରେଟ।
କେମିତି ହବ?
ମୁଁ ଜାଣିଛି, ମୁଁ ଜାଣିଛି। ଦିଆସିଲି ଯେମିତି ମାରା ହବନି, ସେମିତି ମାରିକି ପକେଇଦବ।
ହେଁ।
ଫୁଟିବ।
ହଉ, ଆମେ ଟ୍ରାଏ କରିବା କାଲି ଆଉ।
ମୁଁ ଫୁଟେଇଥିଲି, ମତେ ଶିଖେଇଲା।
ଆଉ କ'ଣ ଅଛି?
କୁମ୍ପି।
କୁମ୍ପି ମେଞ୍ଚେ ଆଣିଛି।
ଆଉ ଏଇଟା କ'ଣ?
ଏଇଟା ଗୋଟେ ଏଇଟା ଲଙ୍କା କ'ଣ କିରେ, ଠୋକିରି ଫେଟେଇ ଯୋଉ ଫଟକିନି।
କ'ଣ ଆଣିଛି? ଚେପା। ନାଇଁ, ଉଠିବ, ଉଠିବ।
ଏଇଟା।
ଉଠିବ।
ବମ୍ଟା ଏଇଟା।
ବେକାରିଆ ବାଣ।
ଏଇଟା ଝିରି ଝିରି ଆଣିଲୁନି। ଏଇଟା ନୁହଁ।
ଆର ଷ୍ଟାର ବାଲା।
ଷ୍ଟାର ବାଲା ଆଣିଲୁନି। ଥାଉ, ଆଉ କିଛି ନାହିଁ। ଏତେ କ'ଣ 420 ଟଙ୍କାର ବାଣ ଆଣିକି ଆଇଛି ଭାଇଆ। କ'ଣ କ'ଣ ଆଣିକି ଆଇଛି?
ଏଇ ବାଣ ଆଣିକି ଆଇଛି, 5 ଟଙ୍କାର ବାଣ।
ହଁ ମ।
ନାଇଁ, ଷ୍ଟାର ବାଣଟା ଭଲ ଲାଗୁଥିଲା।
ସେକେଣ୍ଡ ଦେଖୁଛ ଆମକୁ। ହାଇ କରିଦେଲୁ। କୋଉଠି ଚଢିଛି ସେ ଦେଖନ୍ତୁ। ହେ ଭଗବାନ! ପଡ଼ିଯିବୁ ତଳକୁ ଗଲା। ପ୍ରବଳ ଗରମ ଗାଇସ୍, ପ୍ରବଳ ଗରମ। ଆମ ଲିବୁନ ପାଇଁ ଯାଉଛି KFC momo ଚିକେନର। ଆଉ ଯାଇଛନ୍ତି ମାମୁଁ ମୋହନ ଯାଇଛନ୍ତି ଟିକେ ଆଉ କ'ଣ ଅର୍ଡ଼ର ଦେବା ପାଇଁ। ପିଜ୍ଜା ଗୋଟେ ଆସିବ, ଆସିଲେ ନେଇକି ଯିବା। ବଡ଼ି ଭଳିଆ ଦେଖାଯାଉଛି ନା?
ମୁଁ ସେ ଭାବିଲି।
ସୋୟାବିନ୍ ବଡ଼ି ଭଳିଆ। ହଁ ସାଙ୍ଗମାନେ, ଆମେ ବି ବାହାରିକି ଯାଉଛୁ। ଆସିଥିଲୁ ଲକ୍ଷ୍ମୀ ବସ୍ରେ, ଯାଉଛୁ ବି ତିନି ଜଣ ସାଙ୍ଗ।
ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।